ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରେ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଏବେ ଟାଇମ୍ ଆସିକି ହେଇଗଲାଣି 3:10। ବ୍ଲଗ୍ ଏବେ ଜଷ୍ଟ ଷ୍ଟାର୍ଟ କଲି, କାହିଁକିନା ଏବେ ଅଫିସ୍ କାମରୁ ଟିକେ ଫ୍ରି ହେଇଗଲି। ସୋ ମୁଁ କହିଲି ନାଇଁ, ଯାଉଛି, ଆଉ ଲେଟ୍ କରିବାନି, ସବୁ ଏବେ ଭିଡ଼ିଓ ଷ୍ଟାର୍ଟ କରିନେବା। ଆଉ ଆଗକୁ ଦେଖିବା ଦିନ ସାରା, ଅଧା ଦିନ ତ ମୋର ପଳେଇଲାଣି ସେମିତିରେ କହିବାକୁ ଗଲେ। ଆଉ ଆଗକୁ ଯାହା ହେବ ମୁଁ ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରିବି। ପଛର ବ୍ୟାକଗ୍ରାଉଣ୍ଡକୁ ଟିକେ ଇଗ୍ନୋର କରିଦିଅନ୍ତୁ, କାରଣ ଏବେ ଘର କାମ ଚାଲିଛି, ଦେଖିପାରୁଥିବେ ସବୁ କେମିତି କ'ଣ ଜିନିଷ ପୁରା ପଡ଼ିଛି। ତ ଆଉ କ'ଣ କହିବି, ବାସ୍ ଆଉ ଅଳ୍ପ ଦିନ ସବୁ କାମ ଏବେ ସରିଗଲା ପରେ ତାପରେ ପୁଣି ଆମ ନୂଆ ଘର ସେଟଅପ୍ ହେଇଯିବ। ସେପଟେ ରେଣ୍ଟ ଫେଣ୍ଟ ଲାଗିବା ପାଇଁ ପୁଣି ଯେମିତି ସବୁ ଯାହା ଥିଲା ସବୁ ସେମିତି ପୁଣି ରେଗୁଲାର ହେଇଯିବ। ଆଉ ତ ଏମିତି ହେଉଛି କଥା। ଆକ୍ଚୁଆଲି ଆଜି କହିବାକୁ ଗଲେ ସୋମବାରକୁ କାମ ଯେଉଁ 2 ଦିନ ଆମର ଛୁଟିରେ ହେଉଛି, ଶନିବାର ରବିବାର, ତ କିଛିଟା କାମ ପେଣ୍ଡିଂ ଥିଲା। ସକାଳୁ ଅଫିସ୍ କରିବା ପରେ ସବୁ ତା ଦେହରେ କାମ ଗୋଟେ ପରେ ଗୋଟେ ପରେ ଏମିତି ସବୁ ପୁରା କଣ୍ଟିନ୍ୟୁ ଚାଲିଥାଏ। ଆଉ ମିଟିଂ ବି ଥିଲା, ଯେହେତୁ ମଣ୍ଡେ ୱିକ୍ ଇଏ ମାନେ ଏଇ ଡେରେ କ'ଣ ସବୁ କାମ ରହିବ ନ ରହିବ ସେ ସବୁ ମାନେ ପ୍ଲାନ୍ ୱାଇଜ୍ ବି କାମ ରହୁଛି। ତ ଏମିତି ହେଉଛି କଥା। ଚାଲନ୍ତୁ, ଏବେ ଟିକେ ଯାଉଛି ଦେଖେ ଘର କାମ ସେପଟେ ସବୁ କ'ଣ ହେଲାଣି, ଆଉ ଆଗକୁ ଯାହା ହେବ ଆପଣମାନଙ୍କ ସାଙ୍ଗରେ ତ ସେୟାର କରିବି। ଆଉ ଏବେ ଘର ଅଲମୋଷ୍ଟ ପୁରା କମ୍ପ୍ଲିଟ୍ କହିବାକୁ ଗଲେ, ଏବେ ଲାଗୁଛି ପୁରା ଘର ଘର ପରିକା। ଏଇଆ ହେଉଛି କଥା। ଆଉ ଚାଲନ୍ତୁ ସେପଟେ ଯାଇକି ଦେଖିକି ଆସିବା। ଏବେ ଆମେ ଆସିକି ପହଞ୍ଚିଗଲୁ ହମା ପାଖରେ। ଆଉ ମୋ ପୁଅ ଆଜି କହିଛି ହମା ସାଙ୍ଗରେ ଗୋଟେ ଫଟୋ ଉଠେଇଦେବ। ହମା ଶୁଣୁଛୁ ଟି? ତୁମେ କ'ଣ କହୁଛି? ଚାଲୁନୁ, ଆସେ ହମା ପାଖକୁ। ଆସିଗଲି ହମା। ଆ ଏ କିଏ? ଯାଉନୁ, ଯା। ଏ ଗଲା ମା ଗୋବର କୁଦିଲାଣି। ହଁ ଚଳିବ। କେଉଁ ହମାଟା ନେବୁ? ଏଇଟା ଯାଉନୁ, ଯା ଯା, ଆସେ ଆ। କିଛି କରିବନି ରେ। ହଁ, ନଡ଼ା ଦେବି, ଦେ ତାକୁ, ଦେ, କିଛି କରିବନି, କିଛି କରିବନି।
ହାତ ଛାଡ଼ିଦେଲେ ମୋ ହାତ କାମୁଡ଼ି ଦେଇଛି।
ନାଇଁ, ହାତ କାମୁଡ଼ିବନି। ଦେଖ ସେ କାନ୍ଦୁଛି, ତାକୁ ପାଖରେ ନେଇକି ଦେ। ତା ମାକୁ ଦେବୁ।
ମାର ସେଇ ଛୋଟିଆଟା।
ଏ ଚୋଟିଆଟା ସିଏ ହେଉଛି ତା ବା, ଇଏ ତା କୁନି ବଚ୍ଚା। ସଇଲା ରେ, ଦେ ଦେ, ଏପଟକୁ ଏପଟକୁ ଗାରି, ଏପଟକୁ ଗାରି, ଆ ଏପଟକୁ ଗାରି। ହଁ ଯା ଦେ, ଏ ବାଜିଯିବ, ଯା ଦେ ତାକୁ। ଆ ଏପଟକୁ ଆ, ହଁ ପାଖକୁ କିଛି କରିବନି ରେ। ଆ ଯା ଯା, ମାକୁ ଦେ, ତା ମମିକି ଦେଇଦେ। ହଁ, ଗୁଡ୍ ବୟ। ନମ କରିଦିଅ, ନମ। ନାଇଁ ନାଇଁ ନାଇଁ, ସେମିତି ନମ କରିଦିଅ।
ଧଳା ଜିଭଟା।
ଆ ସଇଲା, ଟାଟା କହିଦିଅ। ଆଉ ଦେବୁ ତାକୁ? ଆଉ ଦେବୁ?
ଦିଟା ଦେଇଦେ।
ଆଉ ଗୋଟେ ଦେବୁ?
ଗୋଟେ ଖାଲି ଦିଟା ଦେଇଦେ।
ଆଉ ଗୋଟେ ଯା ଯା ଦେଇଦେ। ଦେଖନ୍ତୁ ମୋ ପୁଅ ଆଜି ହମାମାନଙ୍କୁ ଦେଉଛି ଖାଇବା ପାଇଁ। ମୋ ପୁଅ ପୁଣ୍ୟ କମେଇଦେଲା। ଆଉ ଘରେ ଡରୁଛି, ଏଇଠି ଆଉ ଡରିବନି। ଆଉ ଡର ଲାଗୁଛି? ବାଛୁରୀ ଟିକେ ଗେଲ କରିଦିଅ।
ଗୋଟେ କର।
ହଁ ଯା ଯା, କିଛି କରିବନି, କିଛି ନାହିଁ, କିଛି ନାହିଁ, ଯା ତାକୁ ହାତ ମାରିଦେ, କିଛି କରିବନି, ସେ ଡରୁନି। ସେ କହୁଛି ଏଇଟା କୁନି ଭାଇଟା, କିଛି କରିବନି ରେ। ଏଇଟା ତା ମଥାରେ ହାତ ମାରିଦେ, କିଛି କରିବନି। ହଁ ନାଇଁ, କିଛି କରିବନି। ତୁ ଦେଖୁନୁ ମା କେମିତି ସେ ଡରୁଛି, ସେ କହୁଛି କୁନି ଭାଇଟା ଟିକେ ମୋତେ ଡର ଲାଗୁଛି। ଆଉ ହଉ ଆରେ ଆ। ଏବେ ଏଠୁ ସବୁ କାମ ସରିଗଲା, କ୍ଷୀର ବି ସେ ଦେଇଦେଲେ ବୋଟଲରେ, ଆଉ ନେଇକି ଯାଉଛୁ ଘରକୁ, ମମିକି ଦେଇଦେବୁ, ସିଏ ତାର ସବୁ କାମ କରିବ। ସରିଲା ପରେ ଆମେ ଟିକେ ହେବ ଯଦି ବଜାର ଉପରକୁ ଯିବା, ଯାଇକି କ'ଣ କାମ ହେରିକା ସାରିକି ଆସିବା। ଆଉ ଏଇଠି ଦେଖନ୍ତୁ ଠିଆ ହେଇଛନ୍ତି, ଏଇଟା କିଏ?
ଟୁନୁ।
ଏବେ ଛାତ ଉପରକୁ ପଳେଇ ଆସିଲି। ଓହୋ, ମାନେ ଦିନବେଳେ ଯେତିକି ଗରମ ଲାଗୁଛି ନା, ସନ୍ଧ୍ୟାବେଳେ ହେଲା ମାନେ ଟିକେ ହାଲକା ଯେଉଁ ପବନ ଦେଉଛି, ଥଣ୍ଡା ଲାଗୁଛି ପୁରା। ଆଉ ଦେଖନ୍ତୁ ଏଇଠି କାଲି ଦୋଳ ପୂର୍ଣ୍ଣିମା ପାଇଁ ଜହ୍ନମାମୁଁ ପୁରା କେମିତି ପୁରା ଗୋଲ ଦେଖାଯାଉଛନ୍ତି, ରେଡ଼ି ବି ହେଇଗଲେଣି। ସତରେ ମାନେ ଏତେ ଖୁସି ଲାଗୁଛି, ଏଇଥରକ ମୁଁ ଘରେ ଅଛି ଏଇଠି, ମାନେ ଲାଗୁଛି ଦୋଳ ପୂର୍ଣ୍ଣିମା, ହୋଲି, ଜାଗର ବି ଏଇଟା ମୋର ବହୁତ ବଢ଼ିଆରେ ଗଲା। ମାନେ ସତରେ ଆମ ଓଡ଼ିଆରେ 12 ମାସରେ 13 ପର୍ବ, କିନ୍ତୁ ସବୁଦିନ ଲାଗେ ମାନେ ପର୍ବ ଭଳିଆ ପୁରା। 13 ପର୍ବ ତ ଅଲଗା, ତା ଭିତରେ ସବୁଦିନ ସଂକ୍ରାନ୍ତି, ଅମାବାସ୍ୟା, ପୂର୍ଣ୍ଣିମା, ସୋମବାର, ଗୁରୁବାର ଲାଗେ ଗୋଟେ ଗୋଟେ ଦିନ ସବୁ ପୂଜା ଭଳିଆ ପୁରା। ଏଇଠି ଦେଖନ୍ତୁ ଏବେ ଜହ୍ନ ମାମୁଁ ପୁରା। ଗୋଟେ ପ୍ଲେନ୍ ଲ୍ୟାଣ୍ଡିଂ କରୁଥିଲା, ଆଉ ଦେଖିପାରିଲିନି ଯୋଉଟା। ମୋର ମାନେ ସରି, ଆମ ଘରଟା ଯେତେ ବି ସିଟିରେ ରହିଲେ ନା କାହିଁକି, କିନ୍ତୁ ପୁରା ଗାଁର ଫିଲିଙ୍ଗସ୍ ତ ଆସେନି, କିନ୍ତୁ ଲାଗେ କି ହଁ ଘର ଘର ପରିକା ପୁରା। ଏବେ ଆମେ ମା ପୁଅ ଏଠି ମିଶିକି ବାହାରିଲୁ। ଆମେ କୁଆଡ଼େ ଯାଉଛୁ ମୋ ପୁଅ କହିଦେବ ଏବେ।
ଗୁଡୁ ମାମୁଁ ଘରକୁ
ଯାଉଛି ମାଇଁ ଘରକୁ। ଚାଲନ୍ତୁ। ଆଉ କିଏ ଗୁଡୁ ମାମୁଁ ଘରେ କିଏ ଅଛି?
ଡଲି I.
ଆଉ କିଏ?
ଗୁଡୁ ମାମୁଁ।
ଆଉ
ବିଭୂତି ଅଜା।
ବିଭୂତି ଅଜା। ଚାଲନ୍ତୁ ଯାଇକି ଆସିବା। ଆମେ ଏବେ ଘରକୁ ପଳେଇ ଆସିଲୁ। ଆଉ ଆସିଲା ବେଳକୁ ମୋ ପୁଅ କ'ଣ ଆଣିଛି ଆଜି?
Cake, Vicks, chocolate.
ସିଏ ତାର ଦୋକାନରୁ ଚକୋଲେଟ୍ ଆଣିଲା ଆଉ କେକ୍ ଆଣିଲା ଖାଇବ ବୋଲି। ମାମୁଁ ଘରେ ତ ବିସ୍କୁଟ୍ ଦେଲେ, ସେଠି କହିଲା ତାକୁ କ'ଣ ଭଲ ଲାଗିଲାନି। ଆକ୍ଚୁଆଲି ସେ ଟିକେ ନମକିନ୍ ଟିକେ ରାଗ ବିସ୍କୁଟ୍ ଥିଲା, ସେଥିପାଇଁ ଖାଇପାରିଲାନି। ମୁଁ କହିଲି ହଁ ହଉ, ତୁ ଯାହା ଖାଉଛୁ ଖା, ଚାଲ। ଘଣ୍ଟା ମାନେ ଗୋଟେ ଘଣ୍ଟା ସେଠି ଆମେ ବସିଲୁ, ବୁଲିକି ଏବେ ପଳେଇ ଆସିଲୁ ଘରକୁ। ଏବେ ଆମ ସମସ୍ତଙ୍କର ଖାଇବା ସରିଗଲା, ଆଉ ଯାଉଛି ଟିକେ ରେଷ୍ଟ କରିବି। ସେପଟେ ମମି ବି ମେଡ଼ିସିନ ଖାଇକି ତାର ସେପଟେ ରେଷ୍ଟ ନେଉଛି। ତ ଆଉ ଟିକେ ପରେ ବାସନ ବାସନ ଧୁଆଧୁଇ କରିକି, କାଲି ତ ହେଉଛି ପୂର୍ଣ୍ଣିମା, ସବୁ ଆଜି କାମ ସରିବ, ତାପରେ ଘର ପୋଛାପୋଛି ହେବ, କାହିଁକିନା କାଲି ଠାକୁର ବି ଆସିବେ, ପୂଜା ହେବ, ତ ବହୁତ ସାରା କାମ ଅଛି। କହିବାକୁ ଗଲେ ଏମିତି ଆଜି ପୁରା ଦିନଟା ଆମର କଟିଗଲା। ଆଉ ସୋମବାର କାମ ଭିତରେ ଜଣାପଡ଼ିଲାନି ଯେ ମାନେ ଦିନ କେତେବେଳେ ଷ୍ଟାର୍ଟ ହେଇକି ସନ୍ଧ୍ୟାବେଳକୁ ବି ମାନେ ରାତି ହେବାକୁ ବସିଲାଣି। ତ ଚାଲନ୍ତୁ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିନେଉଛି। ଆଉ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନ ସମସ୍ତଙ୍କୁ ଭଲ ଲାଗିଥିବ। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ଦେବା ପାଇଁ ବିଲକୁଲ ଭୁଲିବେନି। ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ୍ ନାଇଟ୍, ଟେକ୍ କେୟାର ଆଉ ଜୟ ଜଗନ୍ନାଥ।